କାଲି ମହାଶିବରାତ୍ରି ଅଛି और ଆଜି ରାତିଠୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ଆରମ୍ଭ ହେଇଯିବ। ଆଗରୁ ସେବାୟତ ମାନେ ଆସିକି ଦର୍ଶନ କରିବେ, ଯେଉଁମାନେ କି ଉତ୍ତର ଦିଗରୁ ଆସିବେ। ତାପରେ ଭକ୍ତମାନଙ୍କ ପାଇଁ ସିଂହଦ୍ୱାର ତରଫରୁ ଏଣ୍ଟ୍ରି ହେବ ଆଉ ଲାଇନ୍ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ସମସ୍ତଙ୍କ କ୍ୟୁରେ ରଖାଯିବ ଆଉ କ୍ୟୁ ଗଙ୍ଗା ଯମୁନା ଛକରୁ ଆରମ୍ଭ ହେବ ଆଉ ସମସ୍ତେ ଆସିକି ଧାଡ଼ିରେ ଦର୍ଶନ କରିବେ। ଆଉ ଇଏ ଦର୍ଶନ କାଲି ଦ୍ୱିପହର ସୁଦ୍ଧା ଚାଲିବ। ତାପରେ ରାତି ସମୟରେ ଦୀପ ପ୍ରଜ୍ୱଳନ ଲୋକ କରିବେ। ଆଉ ୟାକୁ ଏ ସମୟରେ ବହୁତ ଲୋକ ଆସନ୍ତି और ଯେହେତୁ ଦର୍ଶନ କରନ୍ତି, ଏ ଏକ୍ସପେକ୍ଟେଡ୍ ଅଛି କି ଯେହେତୁ ଏ ବର୍ଷ ପୁରାପୁରି ଆକାରରେ ମହାଶିବରାତ୍ରି କରାଯାଉଛି, ତ ଅଧିକ ସଂଖ୍ୟାରେ ଲୋକ ଆସିକି ଦର୍ଶନ କରିବେ। ଏହା ପାଇଁ ଆମ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ ଆମେ କରିଛୁ। କଣ୍ଟ୍ରୋଲ ରୁମ୍ ଗୋଟେ ସ୍ଥାପିତ କରାଯାଇଛି, जो कि ଟୋଟାଲ ଆରେଞ୍ଜମେଣ୍ଟକୁ ମନିଟର କରିବ। ଲିଙ୍ଗରାଜ ଟେମ୍ପଲରେ ଯେତେ ବି ଜାଗାରେ ପୋଷ୍ଟରେ ଆମର ଲୋକ ଲାଗିଛନ୍ତି, ପାର୍କିଂ ବ୍ୟବସ୍ଥା ଯାହା ହେଇଛି, ବାହାର ଭିତରେ ଯେକୌଣସି ବି ସିଚୁଏସନ୍ ଆରାଇଜ୍ ହେବ, ତାକୁ ନେଇକି କଣ୍ଟ୍ରୋଲ ରୁମ୍ରେ କୋଅର୍ଡିନେସନ୍ ଆମର ହେଡ଼କ୍ୱାର୍ଟର ସାଙ୍ଗରେ ହେଇପାରିବ। ୟା ଛଡ଼ା CCTV arrangement କରାଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଜାଗାରେ CCTV coverage କରାଯାଇଛି। CCTVରେ ଲୋକଙ୍କର ମୁଭମେଣ୍ଟ और जो ଚୋର ଆଉ ସ୍ନାଚର୍ସ ରହୁଛନ୍ତି, ସେମାନଙ୍କର ମଧ୍ୟ ଅବଜରଭେସନ୍ କରାଯିବ। ଟୋଟାଲ ଏରିଆକୁ ଚାରି ତରଫରୁ ଆମେ ଚାରି ଡାଇରେକ୍ସନରୁ ଆମେ ବ୍ୟାରିକେଡ୍ କରିଛୁ ଆଉ ଲୋକଙ୍କର ଗାଡ଼ି ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରାଯାଇଛି। କେବଳ ମନ୍ଦିରକୁ ଲୋକ ଚାଲିକି ଆସିପାରିବେ, ଏ ପ୍ରକାର ବ୍ୟବସ୍ଥା କରାଯାଇଛି। 13ଟି ଜାଗାରେ ପାର୍କିଂ ପ୍ଲେସ୍ ଆମେ ଡିସାଇଡ୍ କରିଛୁ। ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ, ସେମାନେ ସୁବିଧା ପାର୍କିଂର ପାଇପାରିବେ और ଆରାମସେ ମନ୍ଦିରକୁ ଚାଲିକି ଆସିପାରିବେ, ଦର୍ଶନ କରିପାରିବେ। ଆଉ ଅନ୍ୟ ସବୁ ସୁବିଧା ଲାଇକ୍ ଜୁତା ର୍ୟାକ୍ और ପାଣି ବ୍ୟବସ୍ଥା, ଲୋକଙ୍କର ଛିଡ଼ା ହେବା ପାଇଁ ଧାଡ଼ିରେ ସେସବୁ ବ୍ୟବସ୍ଥା କରାଯାଇଛି। ପ୍ଲେନ୍ କ୍ଲୋଥରେ ପେଟ୍ରୋଲିଂ ଆମର ରହିବ, ଯେଉଁମାନେ କି ସସ୍ପିସିୟସ୍ ଲୋକଙ୍କ ଉପରେ ୱାଚ୍ ରଖିବେ। ୱାଚର୍ସ ରହିବେ ଆମର QRT और ଅନ୍ୟ ଏମର୍ଜେନ୍ସି ଟିମ୍ସ, SOG और ଜିଲ୍ଲା ପୁଲିସର ପ୍ରେଜେଣ୍ଟ ରହିବ। ଏହା ଛଡ଼ା ଫାୟାର କଣ୍ଟ୍ରୋଲ ଟିମ୍ସ ବି ରହିବେ। ଟ୍ରାଫିକର ଆଡଭାଇଜରୀ ଆମେ ଅଲରେଡ଼ି ଜାରି କରିଛୁ, କେଉଁ କେଉଁ ଜାଗାରେ ଟ୍ରାଫିକ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ରହିବ और ସିଙ୍ଗଲ ଡାଇରେକ୍ସନରେ ୱାନ୍ ୱେ କେଉଁ କେଉଁ ଜାଗାରେ କରାଯାଇଛି, ତାକୁ ନେଇକି ଅଲରେଡ଼ି କମିସନରେଟ ପୁଲିସ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଟୋଟାଲ ଚାରି ସିଫ୍ଟରେ ପ୍ରୋଗ୍ରାମ ଚାଲିବ। 6-6 ଘଣ୍ଟା ସିଫ୍ଟରେ ଲୋକ, ଆମର ଯେଉଁ ଅଫିସର୍ସ ଅଛନ୍ତି, ଡ୍ୟୁଟି ଚେଞ୍ଜ କରିବେ। ୟା ଛଡ଼ା ଅନ୍ୟ 10ଟି ଜାଗାରେ ବି ଆରେଞ୍ଜମେଣ୍ଟ ଦିଆଯାଇଛି। ଅନ୍ୟ 10 ଥାନା ଏରିଆରେ ମନ୍ଦିରରେ ଆରେଞ୍ଜମେଣ୍ଟ ଦିଆଯାଇଛି ଜାଗରକୁ ନେଇକି। ଟୋଟାଲ 5 ଜଣ ଆଡିସନାଲ SP, 11 ଜଣ ACP, inspector 19 ଜଣ ଆଉ ପାଖାପାଖି 80 ଜଣ ସବ୍ ଇନ୍ସପେକ୍ଟର, ASI, ତା ସହିତ 32 ପ୍ଲାଟୁନ୍ ଫୋର୍ସ ଆଉ 110 ହୋମଗାର୍ଡ ଇଏ ଆରେଞ୍ଜମେଣ୍ଟରେ ମୁତୟନ ହେବେ। और ଆମେ ଏନସୋର କରିବୁ କି ମହାପ୍ରଭୁଙ୍କ ଇଏ जो ମହାଶିବରାତ୍ରି जो ଅଛି, ତାକୁ ଆମେ ଭଲ ଭାବରେ କରାଇପାରିବୁ।